ନମସ୍କାର ଆଜ୍ଞା ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଆପଣମାନେ ସମସ୍ତଙ୍କର ମଙ୍ଗଳ ହଉ। ଆଜ୍ଞା, କାଲି ଏପିସୋଡ଼ରେ କୁହାଯାଇଥିଲା ଆମର ବୋହୂର କର୍ତ୍ତବ୍ୟ କ'ଣ। ଆଜି ବୋହୂ ଶାଶୁଘରୁ ଗଲେ ଶାଶୁଘର ଲୋକ ପରିବାରର କର୍ତ୍ତବ୍ୟ କ'ଣ, ମୁଁ ସେଇ ବିଷୟରେ ପଦେ କହି ମୋର କଥାକୁ ରଖିବି। ଦେଖନ୍ତୁ, ଆମେ ଯେତେବେଳେ ବୋହୂଟାକୁ ଘରକୁ ଆଣୁଛନ୍ତି, ଆମେ କ'ଣ କହୁଛନ୍ତି ସେତେବେଳେ? ନା, ଏ ବୋହୂଟା ଭଲ ନୁହଁ, ଏଇଟା ଆମ କଥା ଶୁଣୁନି, ଆମ କଥା ମାନୁନି। ପ୍ରଥମେ ଆମେ ଜାଣିବା ଦରକାର ମା, ସମସ୍ତଙ୍କୁ ଭାଇ ମା ମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ବୋହୂକୁ ଘରୁ କାହିଁକି ଅଣାଗଲା? ନା, ଆମ ବଂଶ, ଆମ କୂଳ, ଆମ ପରମ୍ପରାକୁ ସେ ଉଦ୍ଧାର କରିବା ପାଇଁ ବୋଲି ତାକୁ ଅଣାଗଲା। ଆପଣମାନେ ଚେଷ୍ଟା କରନ୍ତୁ, ଗୋଟେ କଥା କହୁଛି, ଏଟା ଟିକେ ଭାବନ୍ତୁ ଯେ ଗୋଟେ ମନ୍ଦିରକୁ ଯେତେବେଳେ ଗୋଟେ ପୂଜାରୀ ଯାଏ, ସେ ପୂଜାରୀ କ'ଣ କରେ? କେତେ ସୁତପୁତ ଭାବରେ, ମାନେ ଶୁଦ୍ଧ ଭାବରେ ସେଇ ପୁରା ଗାଧୁଆ ପାଧୁଆ କରିକିରି, ତାର ନୂତନ ପୋଷାକ ପରିଧାନ କରିକି ସେ କେତେ ସୁନ୍ଦର ଭାବରେ ସ୍ୱଚ୍ଛ ହେଇକି ସେ ଯାଏ। ତ ସେଇ ଅନୁସାରେ ସେ ପୂଜା ବିଧି ବି ତାର ସାର୍ଥକ ହୁଏ ବୋଲି ଆମେ ସମସ୍ତେ ଅନୁଭବ କରୁ। ଆମେ ଯେଉଁ ପୂଜା କରିବାକୁ ବ୍ରାହ୍ମଣଙ୍କୁ ଡାକନ୍ତୁ ବା ଆମେ ମନ୍ଦିରକୁ ଗଲେ ମଧ୍ୟ ଆମ ପୂଜା ଯେତେବେଳେ ସିଏ କରନ୍ତି, ତ ଆମେ ଭାବନ୍ତୁ ଯେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଲି, ନନା ସୁନ୍ଦର ଭାବରେ କରିଦେଲେ। ସେମିତି ଗୋଟେ ବୋହୂକୁ ମଧ୍ୟ ଶୁଦ୍ଧ କରିବାର ଅଛି ଆମମାନଙ୍କୁ। କ'ଣ ନା, ଆମର ଯେଉଁ ପରିବାରର ଯେଉଁ ବଂଶ ପରମ୍ପରା ଯାହା କିଛି ଅଛି, ତାକୁ ସୁନ୍ଦର ଭାବରେ ଶିଖେଇବା, ତାକୁ ଆଡ଼ଜଷ୍ଟ କରିବା, ତାର କ'ଣ କେଉଁଠି ଭୁଲ ରହୁଛି ତାକୁ ଶିଖେଇବା, ତାକୁ ଧୈର୍ଯ୍ୟର ସହିତ ଆମକୁ କିଛି ଦିନ ତାକୁ ମା ଚଳେଇବାକୁ ପଡ଼ିବ। ସେ ବୋହୂଟାକୁ ଯଦି ବୋହୂ ହିସାବରେ ଦେଖିବା, ସେ କେବେ ପରିବର୍ତ୍ତନ ହେବନି। ବୋହୂଟାକୁ ଝିଅ ହିସାବରେ ଦେଖିବା। ଯେମିତିକି ଆମ ଘରେ ଆମ ଝିଅଟା ଯଦି କୌଣସି ଜିନିଷ ଗୋଟେ ତରକାରୀ ରାନ୍ଧୁ ରାନ୍ଧୁ ପୋଡ଼ି ଦେଇଥାନ୍ତା ବା ତରକାରୀ ଅଲଣା ଲୁଣିଆ କରିଦେଇଥାନ୍ତା, କ'ଣ ଆମେ ତାକୁ ଏତେ କଡ଼ା ଭାଷାରେ କହିଥାନ୍ତେ? ନା। ସେମିତି ଝିଅ, ସେମିତି ବୋହୂକୁ ମଧ୍ୟ ଝିଅ ହିସାବରେ ଯଦି ଆମେ କହିବା ନା, ମାନେ ତୋ ବାପା ମା ତୋତେ କିଛି ଶିଖେଇ ନାହାନ୍ତି, ତୁ କିଛି ଆଣିନୁ, ତୁ କିଛି ଜାଣିନୁ, କେମିତି ତୁ ଘର ସଂସାର କରିବୁ, ନାନା ପ୍ରକାର କଥା ଯଦି ଆପଣ କହିବେ ନା, ସବୁବେଳେ ମାନେ ସବୁ ପାଞ୍ଚ ଲୋକ ପରିବାରରେ ଥିବେ, ପାଞ୍ଚ ଜଣ ଯାକ ସବୁବେଳେ ତା ଉପରକୁ ମାନେ କେରେ କେରେ ହେଉଥିବ, ସେ ତାର ମୁଣ୍ଡ ଟେନସନ୍ ହେଇଯିବ ମା। ତେଣୁକରି ଆପଣମାନେ ସଦା ସର୍ବଦା ତାକୁ ଝିଅ ଭଳିଆ ଦେଖନ୍ତୁ। ସିଏ ମଧ୍ୟ ଆପଣମାନଙ୍କୁ, ତାକୁ ଆପଣ ନିଜର କରିନିଅନ୍ତୁ ଶୀଘ୍ର। ସିଏ କାହିଁକି ନା ସିଏ ନୂଆ ଲୋକ, ଆପଣମାନଙ୍କୁ କାହାକୁ ଚିହ୍ନିନି। ଆପଣ ସମସ୍ତଙ୍କୁ ସେ ନିଜର କରିବା ପାଇଁ ମା ତାକୁ ସମୟ ଲାଗିବ, କିନ୍ତୁ ଆପଣ ସେ ଧୈର୍ଯ୍ୟର ସହିତ ସେ କାମ କରନ୍ତୁ, ଦେଖିବେ ସେ ନିଶ୍ଚୟ ଆପଣମାନଙ୍କର ପରିବାରର ଗୋଟେ ଶୁଦ୍ଧ ମାନେ ଗୋଟେ ବୋହୂଟ ଉତ୍ତମ ବୋହୂ ହେଇକି ଉଠିବ। ଗୋଟେ ବୋହୂ ହିସାବରେ ଗୋଟେ ଲକ୍ଷ୍ମୀ ବୋହୂ ହେଇକି ସେ ଉଠିବ ମା। ଆପଣ ଯେତିକି ଆଶା କରିନଥିବେ, ତାର ଢେର ବେଶୀ ସିଏ ଆପଣମାନଙ୍କୁ ସମସ୍ତଙ୍କୁ ସେ ତୃପ୍ତ କରିବ। ରହୁଛି ମା, ସମସ୍ତେ ନିଜ ନିଜର ଖ୍ୟାଲ ରଖନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଆଉ ଯଦି ମୋ କଥାଟା କିଛି ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚୟ ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ନୂଆ ଭିଡ଼ିଓ କରୁଛି, ଯଦି କିଛି ଭୁଲ ଥିବ ମୋର, ମୋତେ କମେଣ୍ଟରେ ଜଣାଇବେ ଯେ ଆପଣଙ୍କର ଏଇ ୱାର୍ଡ଼ଟା, ଏଇ ଲାଇନ୍ଟା ଆପଣଙ୍କର ଭୁଲ ଥିଲା। ତେଣୁକରି ସମସ୍ତ ଗୁଣୀଜ୍ଞାନୀ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କର ମଙ୍ଗଳ ହଉ ଏବଂ ପରିବାରର ଧ୍ୟାନ ରଖନ୍ତୁ, ଆପଣ ନିଜର ଶରୀରର ଧ୍ୟାନ ରଖନ୍ତୁ। ରହୁଛି ଆଜ୍ଞା, ନମସ୍କାର।